ହେଇଛି ପୁରା ଅଲଗା ପ୍ରକାର ସ୍ପଟ୍। ପିଲାମାନଙ୍କ ଦେଖାଗଲା ସେଠି। ସେ ମାଛ ପୁରା ପ୍ଲଟିଂ ହେଇଯାଇଛି। ପ୍ଲଟିଂ ଭିତରେ ମାଛ ଖାଉଛନ୍ତି ସବୁ। ଟିକେ ପଳେଇଲେ ସବୁ, କାଳେ ଧରି ପକେଇବେ ବୋଲି ସବୁ ଦୌଡ଼ିଲେ ସବୁ ଦେଖିକି ମୋତେ। ପୁରା ଚିଲିକା ସେପଟକୁ ଯିବା ଏଥରକ ଆମେ ଯିବା ସେ ବ୍ରିଜ୍ ଟିକି। ଦେଖାଯାଉ ସେଠି ଜାଲ ଫାଲ ପକାଉଛନ୍ତି କି ନାହିଁ। ଗଲା ନା ଅନୁକୂଳ ଗୋଟେ ହେଇଗଲା। ମାନେ ଏଇଠି ଗୋଟେ ତମ୍ପ ଅଛି, ଗର୍ଜିଲା ବହୁତ ଜୋରେ ଏଇଠି। ପୁରା ଚିଲିକାମୟ ଗହୀର ଏପଟେ ଆମର। ଏଟା ହେଉଛି ଆମ ପାଖ ଗାଁ ବାରିଜଙ୍ଗ। ପୁରା ଚିଲିକାମୟ। ଆମେ ଯିବା ସେଇ ବ୍ରିଜ୍ ସେପଟକୁ ଯିବା ଏଇନେ। ପୁରା ଜାଗା ପୁରା କ୍ଲୋଜିଂ, ରୋଡ଼ ଭଲ ନାହିଁ, ଟିକେ ଏଇଠି ବନ୍ଦ କରିଦେଉଛନ୍ତି। ଏପଟେ ଆମେ ପହଞ୍ଚିଗଲେ। ଏପଟେ ବିଲ କେମିତି ସବୁ ଦାଦାମାନେ ସବୁ କାମ କରୁଛନ୍ତି ଏପଟେ, କାରଣ କତି କରିବା ଟାଇମ୍ ଏବେ ହେଇଗଲାଣି ସବୁଠି। ପ୍ରାୟ ଜାଗାରେ ଧାନ ବି ରୁଆ ଚାଲିଛି ଏବେ ସବୁ। ଏଇଠି ଧାନ ମାନେ ବହୁତ ମାନେ ଲୋକ ସବୁ ଧାନ ରୁଉଛନ୍ତି। ପୁରା ବିଲ ତ ନୁହଁ, ପୁରା ଚିଲିକାମୟ ଦେଖାଯାଉଛି ପୁରା। ଦେଖ, ଚିଲିକା ପୁରା ହେଇକି ପୁରା। ଏଇଠି ରହୁଛି ନା, ର ର ର ର, ସେଇଠି ରହ, ସେଇଠି ରହ। ମୋ ସାଙ୍ଗ ଏଇଠି ତଳକୁ। ହଁ, ଭଲ ଦେଖାଯାଉଛି, ସେମିତି ରହ ଭଲ ଆଗରେ। ଆଉ ବିଲ କାମ ନିଜ କାମ ନିଜେ କରିବନି, କିଏ କରିବ? ଦେଖିପାରୁଥିବେ, ଏପଟେ ପୁରା ଚିଲିକାମୟ ପୁରା ହେଇଯାଇଛି ପୁରା। ବଢ଼ିଆ ଲାଗୁଛି ଦୃଶ୍ୟ। ରୋଡ଼ ବି ବନ୍ଦ ହେଇଛି, ମଝିରେ ପୁରା ରୋଡ଼। ଦେଖିବା ଜାଲ ପକଉଛନ୍ତି। ଯାଇକି ପହଞ୍ଚି ଆମେ ସେ ଜାଗାରେ ଏବେ। ଚିଲିକା ମାଛ ମାଛ ଧରିବା ଠିକଣା ନାହିଁ, ପାଣି ପୁରା ଗୋଳିଆ ପଡ଼ିଯାଇଛି ପୁରା। ଏ ଜାଗାରେ ଫିସିଂ କରିବା ଭାଇ ମାନେ ଇମ୍ପସିବଲ୍ ପୁରା, କାରଣ ପାଣି ବହୁତ ଅଛି ଆଉ ଗୋଳିଆ ବି ହେଇଯାଇଛି। ଦେଖିପାରୁଥିବେ ଚାରିଆଡ଼େ ପୁରା ଚିଲିକାମୟ। ତ ସ୍ପଟ୍ ନମ୍ବର 2 ସେକେଣ୍ଡକୁ ଯିବା, 2କୁ ଯିବା। ଓକେ, ଦେଖିପାରୁଥିବେ ସ୍ପଟ୍ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ସ୍ପଟ୍ ଥିଲା ଆର ବର୍ଷ। ଆଉ ସେ ଏତିକି ଆସି ବି ହେଉନଥିଲା, ଏତେ ମାନେ ଅବାଗିଆ ଥିଲା। ଏ ବର୍ଷ ରୋଡ଼ କାମ ହେଇଯାଇଛି କାଫି ହଦ ତକ। ଆଉ ଗୋଟେ ଗାଁ ପୁରା ରୋଡ଼ କନେକ୍ଟ ହେଇଯାଇଛି ପୁରା। ସିଆଡ଼େ ସିଆଡ଼େ ଦେଖିପାରିବେ, ସେପଟେ ପୁରା କନେକ୍ଟ ହେଇଯାଇଛି। ଦେଖାଯାଉ, ଏଇଠି ଟିକେ ଜାଗାଟା ଦେଖିଦେଇକି ଟିକେ କେମିତି ଯିବା। ଆଉ ମାନେ ଗୋଳିଆ ହେଇଯାଇଛି, ଜାଲ ଫାଲ ଯଦି ପକାଉଥାନ୍ତେ ତ ଭଲ ହେଇଥାନ୍ତା। ଦେଖାଯାଉ, ନା ହବନି ଏଇ ଜାଗାରେ। ପୁରା ଚିଲିକା ସେପଟକୁ ଯିବା ଏଥରକ ଆମେ ଯିବା ସେ ବ୍ରିଜ୍ ଟିକି। ଦେଖାଯାଉ ସେଠି ଜାଲ ଫାଲ ପକାଉଛନ୍ତି କି ନାହିଁ। ପାଣି କେତେ ଜୋରେ ଆସୁଛି ଏଠି ଦେଖନ୍ତୁ, ପୁରା ଚିଲିକା, ପୁରା ପୁରା ଫୁଲ୍ ଚିଲିକା ଗହୀର ପୁରା। ପାଣି ଯାଉନି। ଆମ ସେପଟ ବିଲ, ସେପଟ ବନ୍ଧ ସେପଟଟା ଅଛି, ସେପଟ ଆମ ଗହୀର। ଆମ ଗହୀରରେ ଏତେ ପାଣି ନାହିଁ, କିନ୍ତୁ ଏପଟେ ତଳ ଗହୀରଟା ପ୍ରବଳ ପାଣି ଏପଟେ। ଆଗରେ କାଚଟା ଅଛି ସେ ଜାଗାରେ। ସେ ଅଛି ଆମ ବିନୟଙ୍କ ଘର। ଚାଲ ଦେଖେଇଦେବି। ଏଇଟା ଆମ ଭାଇଙ୍କ ଘର। ଭାଇ ଦୋକାନୀ ହେଲେ କଣ ଅଛି, ଘର ପୁରା ବଡ଼ ଘର ବାଡ଼େଇଛନ୍ତି ଦେଖ। ପୂଜା କରିସାରିଲେଣି। ସବୁ ପ୍ରକାର ବେପାର ଆଉ ଇନକମ୍ ପ୍ରବଳ ଭାଇ। ଏବେ ସେ କାଜଟେ ଯାଇ ପହଞ୍ଚି କରୁଛି। ଏବେ ଆମ କାଜ ପାଖରେ ଦେଖିପାରୁଥିବେ, କାଜ ଅଛି ସେ ଜାଗାରେ। ଭାବୁଥିଲି ଜାଲ ଭଲ ପକଉଥିବେ ଦାଦାମାନେ, କିନ୍ତୁ ଦାଦାମାନେ ଜାଲ ପକଉନାହାନ୍ତି ଆଜି। କାଜ ଏଇଠି ଦେଖିବେ, ଯେତେବେଳେ ଶୀତ ଦିନ ମାନେ ଲାଷ୍ଟ ଲାଷ୍ଟ ଗୋଳି ପାଣି କଟିବା ଟାଇମ୍ ହେଇଯିବ, ସେ ଟାଇମ୍ରେ ମାନେ ଭଲ ମାଛ ହେବେ, ବଢ଼ିଆ ମାଛ। ଦେଖନ୍ତୁ କେଡ଼େ ବଡ଼ ଗୋଧି ଯାଉଛି ଏଇ ଜାଗାରେ, କେଡ଼େ ବଡ଼ ଗୋଧି ଯାଉଛି ଏଇଠି। ଗୋଧି ନା ସାପ, ସାପ, ସାପ ସାଙ୍ଗମାନେ, ବଡ଼ ସାପ ହେଇଯାଉଛି ଏଇଠି, ପୁରା ନଈ ପାର ପାର କରିକି ଯାଉଛି। ଏଇ ପାଣିଟା ଯେଉଁ ପଡ଼ିଛି, ଏଇ ପାଣିଟା ଆମ ଧନୁଆକୁ ଏ ପଡ଼ିଛି। ଯିବା ଏଇନେ ସେ ଜାଗାକୁ, ଆମେ ଫିସିଂ କରିବା ସେଇ ଜାଗାରେ। ପହଞ୍ଚିଲେ। ଏଇଟା ହେଉଛି ଘଡ଼ଘଡ଼ି ସ୍ପଟ୍, ଦେଖିପାରୁଥିବେ। ଏଠି ଯେତେକ ମାନେ ଗଛ ଅଛି ସବୁଥିରେ ଘଡ଼ଘଡ଼ି ପଡ଼ିଯାଇଛି ସବୁଠି। ଏଇଟା ମୁଁ କହେ ଘଡ଼ଘଡ଼ିଆ ସ୍ପଟ୍। ଏଠି ଯେତକ ବି ଗଛ ଦେଖନ୍ତୁ, ଏଠି ଯୋଡ଼େ ତାଳ ଗଛ, ଏଠି ଦୁଇଟା, ସେଠି ଦୁଇଟା, ସେଠି କେଜେ ତାଳ ଗଛ। କେବଳ ସେ ଗୋଟିଏ ତାଳ ଗଛକୁ ଛାଡ଼ିଦେଲେ ଆଉ କେଉଁଠି ତାଳ ଗଛ ବଞ୍ଚିନି କେଉଁଠି ଆଉ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କ୍ଲିୟର ଦେଖାଯିବ। ଏସବୁ ଘଡ଼ଘଡ଼ି ପଡ଼ି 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 ମାନେ ଗଛ ନାହିଁ ଟୋଟାଲି। ଦେଖୁଥିବେ ସବୁବେଳେ ସବୁବେଳେ ଏଇ ଜାଗାରେ ଘଡ଼ଘଡ଼ି ପଡ଼େ, ଦେଖିପାରୁଥିବେ, ଘଡ଼ଘଡ଼ିଆ ସ୍ପଟ୍ ଇଏ। ଏପଟେ ସବୁ ଦେଖିପାରୁଥିବେ, ବିଲ ତ ପାଣି ନାହିଁ। ଦେଖାଯାଉ, ଆଗରେ ଥାକ ଗୋଟେ ଅଛି, ସେ ଥାକରେ ଟିକେ ପକେଇବା।
ଏ ବିଲର ଗାଡ଼ିଆ ତ ପାଣି ନାହିଁ, ଖୋଲି ଦେଇଛନ୍ତି ଏକୁ। କହିଲେ ଆରଥର ଏଇ ଗାଡ଼ିଆରେ ଭଲ ଖେଳ ହେଇଥିଲା। ଦେଖିବା ଆଗରେ ଆମ ନୂଆପଡ଼ା ବ୍ରିଜଟି, ସେଠି କେମିତି କାଟିବେ। ଦେଖିପାରୁଥିବେ ଗହୀର ମଝିରେ ରୋଡ଼, ମାନେ ଦେଖିପାରୁଥିବେ ତ, ମାନେ ଗହୀର ମଝିରେ ପୁରା ରୋଡ଼। ସେ ଭଲ ଗାଡ଼ିଆଟା ଥିଲା, କିନ୍ତୁ ବନ୍ଦ ହେଇଗଲା ସେ ଗାଡ଼ିଆ। ଆଉ ନଈରେ ତ ବନ୍ୟା ପାଣି ଆସୁନି, ନହେଲେ ବନ୍ୟା ଆଇଲେ ଏଇ ଯେଉଁ ରୋଡ଼ରେ ଆମେ ଯାଉଛେ, ଏ ମାନେ ବନ୍ୟା ପାଣି ଆଗରେ ବୁଡ଼ିକି ଯାଏ ପୁରା। ପଡ଼ା ନଦୀରେ ବ୍ରିଜଟି ପୁରା ଓଭର ପାଣି ଚାଲିଛି ଏଇନେ। ଆଉ ମାଛ ଜାଲ ଆଜି ଜାଲ ବୋଧେ ପକଉଥିଲେ, ଆଜି ପକଉନାହାନ୍ତି, ପାଣି ଓଭର ହେଇଛି ବୋଲି ବୋଧେ। ଦେଖିପାରୁଥିବେ ବହୁତ ଓଭର ପାଣି ହେଇଯାଇଛି, ମାଛ ଧରିବା ଇମ୍ପସିବଲ୍ ଲାଗୁଛି ନା। ଏଠି ପକେଇବେ ପକେଇଲେ ଲସ୍ ବି ହେବ। ଦେଖିପାରୁଥିବେ ପୁରା ଓଭର ପାଣି, ପୁରା ବୁଡ଼ିକି ଯାଉଛି ସବୁ କିଛି। ଟ୍ରାକ୍ଟର ଭାଇନା ସେଠି ହଳ କଲେଛନ୍ତି, ଟ୍ରାକ୍ଟର କରୁଛନ୍ତି, ହଳ କରୁଛି ସେପଟେ। ଦେଖିପାରୁଥିବେ ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଯେଉଁଠି ଆମେ ଏବେ ରହିଲେ, ଏ ଜାଗା ଟୋଟାଲି ମାନେ ନଦୀ ପୁରା ଫୁଲ୍, ପୁରା କିଛି ନାହିଁ ଟୋଟାଲି କହିବାକୁ ଗଲେ ଚଳିବ। ନଈ ପୁରା କେତେ ଜୋର ଚାଲିଛି ଦେଖନ୍ତୁ, ଏଇଟା ଆମ ଧନୁଆ ନଦୀ। ଆଉ ସେପଟେ ଦେଖିପାରୁଥିବେ, ଏପଟେ ଯେଉଁ ଥାକଟା ଥିଲା, ଆର ଥର ଗୋଟେ ଭିଡ଼ିଓ ବି ହେଇଥିଲା ଏଇ ଜାଗାରେ। ଏଇ ଜାଗାରେ ଦେଖିପାରୁଥିବେ ଯେଉଁ ଭିଡ଼ିଓ ଥିଲା, ବଟ୍ ଏ ଜାଗାରେ ବି ଏ ବର୍ଷ ନଷ୍ଟ, ମାନେ ପୁରା ଯାଇଛି ସବୁ ଜାଗା, ପାଣି ମାନେ ପୁରା ବୁଡ଼େଇ ବାଡ଼େଇ ରଖିଛି। ତ ଏବେ ଆଗକୁ ଯିବା ଆଉ ଗୋଟେ ସ୍ପଟ୍। ଏଇ ବିଲରେ ଗୋଟେ ମାଛ ଅଛି, ୟାକୁ ଏମିତି ଧରିବାକୁ ଚେଷ୍ଟା କରିବା, ଟ୍ରାଏ କରିବା। ଦେଖିପାରୁଥିବେ ଏଇଠି ଅଛି, ମୁନ୍ଦା ଖେଳୁଛି, ତାକୁ ଧରିବାକୁ ଟ୍ରାଏ କରିବା, ପୁଣି ରିଲିଜ୍ କରିଦେବା ତାକୁ ଧରିଲେ ବି। କେମିତି ସ୍ପଟ୍ ହେଇଛି, ପୁରା ଅଲଗା ପ୍ରକାର ସ୍ପଟ୍, ପିଲାମାନଙ୍କ ଯୋଗୁଁ ଦେଖାଗଲା ସେଠି। ସେ ମାଛ ପୁରା ପ୍ଲଟିଂ ହେଇଯାଇଛି, ପ୍ଲଟିଂ ଭିତରେ ମାଛ ଧରି ଖାଉଛନ୍ତି ସବୁ। ଦେଖିପାରୁଥିବେ ସେଇଭଳିଆ ମାଛ ଛୁଆ ସବୁ ଖେଳୁଛନ୍ତି ଏଇଠି। ତାଙ୍କୁ ଧରା ହେଇନି, କିନ୍ତୁ ତାଙ୍କ ମା ସବୁ ଡରିକି ପଳେଇଲେ ସବୁ, କାଳେ ଧରି ପକେଇବେ ବୋଲି ସବୁ ଦୌଡ଼ିଲେ ସବୁ ଦେଖିକି ମୋତେ। ଲସ୍ ପୁରା ସ୍ପଟ୍ ପୁରା ଦେଖିପାରୁଥିବେ, ହେଭି ସ୍ପଟ୍ ପୁରା, ପୁରା ପିଓର ଶେଉଳ ସ୍ପଟ୍। ସବୁ ସେଇ ଗାଡ଼ି ଆଡ଼ ସବୁ ବୁଡ଼ିଛି, ତାର ଦେଇ ସବୁ ଉଠିକି ଆସନ୍ତି ଏମାନେ। ତ ସାଙ୍ଗମାନେ, ଏବେ ଆସିଗଲୁ ଆମେ ଆଉ ଗୋଟେ ସ୍ପଟ୍କୁ। ସେ ସ୍ପଟ୍ ପୁରା ଧୋକା ଦେଇଦେଲା। ତ ଏବେ ଆଉ ଗୋଟେ ସ୍ପଟ୍କୁ ଆଇଲି। ଏବେ ଆଇଲି କ'ଣ, ଦେଖନ୍ତୁ ପୁରା ପାଗ ହେଇଛି, ଖାଲି କାଦୁଅ ମାଦୁଅ ପୁରା ବାଟ। ଦେଖାଯାଉ କ'ଣ ହେଉଛି। ଏମିତି ସେମିତି କରିକି ଯଦି ସେଇ ଯାଏଁ ପଳାନ୍ତି, ସେଇଠୁ କାଦୁଅ ଟିକେ କମ୍, ସେଇ ଜାଗାକୁ ମୋତେ ବି ଯିବାର ବି ଅଛି। ତ ଭୁଲ କରିଦେଲି ମୁଁ, ଗାଡ଼ି ସେପଟେ ଥୋଇ ଦେଇକି ରୋଡ଼ ଉପରେ ଯିବାର ଥିଲା ସେଠିକି। ଯେହେତୁ ବାଟ ବନ୍ଦ କରିଦେଇଥିଲେ ସେପଟେ, ଏପଟେ ବୁଲିକି ଆଇଲି ଏ ମନ୍ଦିର ପାଖକୁ। ଦେଖିପାରୁଥିବେ ଠାକୁରାଣୀଙ୍କ ପଛପଟେ ଦେଇକି ଯିବା ହାରି ଆମେ। ଗଛ ବହୁତ ବଡ଼ ବଡ଼ ଗଛ ଥିଲା ଏଇଠି ସାଙ୍ଗମାନେ, କାଟି ଦେଇଛନ୍ତି ସବୁ ଏ ବର୍ଷ। ଆଉ ମାନେ ଏଇଠି ଗୋଟେ ତମ୍ପ ଅଛି, ଗର୍ଜିଲା ବହୁତ ଜୋରେ ଏଇଠି। ଗର୍ଜିଲା ବହୁତ ଜୋରେ ସାଙ୍ଗମାନେ ଏଇଠି। ସାପ ଏମାନଙ୍କରେ କୋଉଠି ଗୋଟେ ଅଛି। ଯିବା ଆସିବା କରିବା ପୂର୍ବରୁ ଧ୍ୟାନରେ ଯିବାକୁ ପଡ଼ିବ। କେଡ଼େ ବଡ଼ ବଣ ବୁହା ସେଇଠି, ଗୋଟେ ବିଲୁଆ ନା ବଣ ବୁହାଟା ବୋଧେ। ହଁ, ବଣ ବୁହା ତ। ଦୌଡ଼ିଲା ଦୌଡ଼ିଲା, ସେଇଠି ଦୌଡ଼ିଲା। ସ୍ପଟ୍ ଉପରେ ମାନେ ଅଧା ଯାଏଁ ଦେଖିବା ଜାମୁକୋଳି ଗୁଡ଼ା ଖାଇବା। ଏଇଠି ଜାମୁକୋଳି ଭରା ପଡ଼ିଛି ତଳେ, ଦେଖିପାରୁଥିବେ, ଭରା ଜାମୁକୋଳି ପଡ଼ିଛି ପୁରା। ଜାମୁକୋଳି ସରିବା ଉପରେ ହେଇଗଲାଣି, ଗଛରେ ଆଉ ନାହିଁ କୋଳି ବେଶୀ। ତଳୁ ଗୋଟେ ଖାଇବାନି, ତଳୁ ଗୋଟେ ଖାଇବା ବହୁତ ଖରାପ ଏ ପାଗରେ। ଗୋଟେ ଗୋଟାଏ ଖାଇଦେବା, ଗୋଟାଏ ଖାଇଲେ ତ କିଛି ହେବନି ନା। ଦେଖିପାରୁଥିବେ ପଡ଼ିଗଲାଣି ସବୁ।
କରିକି
ସାଉଟିଆ ବା। ମାଛ ବର୍ଷା ହେଲେ ଉଠିବେ ନା। ଆମ ଗଣ୍ଡ ମାଛ ସବୁ କୁଆଡ଼େ କଟିଗଲେ ସବୁ। କିଛି ନାହାନ୍ତି, କିଛି ନାହାନ୍ତି। ଗଲା ନା। ଅନୁକୂଳ ଗୋଟେ ହେଇଗଲା।
ହଁ ବା, ଅନୁକୂଳ ଗୋଟେ ହେଇଗଲା ନା। ଆଉ ଏମିତି ଗୋଟେ ଦେଖିପାରୁଥିବେ, ଧରା ହେଉଛି ନଈରେ ଆମର। ତ ସାଙ୍ଗମାନେ, ଏଠି ବି ମୁଁ ଫେଲ୍ ହେଇଗଲି। ମାଛ ଖାଉନାହାନ୍ତି, ମାନେ ମାଛ ବି ଖାଉନାହାନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ତ ଖାଉନାହାନ୍ତି। ଦେଖିବା, ଆଗକୁ ଆଉ ଗୋଟେ ଜାଗା ଅଛି, ଦେଖିବା, ନହେଲେ ନାହିଁ ରିଟର୍ନ ଯିବା। ମାଛ ତ ହେଲେନି। ସେ ଗାଡ଼ିଆ ହେଇଗଲେ ଜଣାପଡ଼ିବ, ଗାଡ଼ିଆ ଠେଇ ମାଲ ଖାଇପାରନ୍ତି।